ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋର କାର୍ତିକ ପୂର୍ଣ୍ଣିମା ଭ୍ଲଗ୍ରେ।
ମୁଭମେଣ୍ଟଟା କାଳେ ଭାରି ବଢିଆ।
ଆକା ମା ବୋଇ ଗୁଆ ପାନ ଥୋଇ।
ଆକା ମା ବୋଇ।
ଆକା ମା ବୋଇ ପାନ ଗୁଆ ଥୋଇ।
ସିଆଡ଼େ ଯାଉଛୁ ତମେ?
ଡଙ୍ଗା ଭସେଇ ଯାଉଛୁ।
ଆଚ୍ଛା, ତୋର ଗୋଟେ ଗାଡି ନେଇଥିଲେ ଦେଇଦବା ଚାଲେ। କୋଉ ଗାଡିଟା ଦବୁ ଦେ, ଆଣି ତାକୁ ଭସେଇ ଦବା। ଡଙ୍ଗାରେ ବସି ଚାଲିକି ସେ ପଳେଇବ ପାରି ହେଇକିରି। ଆଣୁନୁ ଗୋଟେ, ଯା ଗୋଟେ ପୁରୁଣା ଗାଡି।
ଧନ, ସମସ୍ତେ ଡଙ୍ଗା ଭସେଇ ଆମେ ଲେଟ୍ ହେଇଗଲେଣି, ଆମେ ଲେଟ୍ ହେଇଗଲେଣି।
ପ୍ଲାଷ୍ଟିକ ଗାଡି ଗୋଟେ ଆଣିଦବୁ। ପ୍ଲାଷ୍ଟିକ ଗାଡି ଗୋଟେ ଆଣେ।
ସତରେ ମାମା ଗାଡି ଆଣିବାକୁ ଯାଉଛି ତ, ଭସିଯିବ ଗାଡି ତ।
ନାଇଁ ଧନ।
ତୁ ଗୋଟେ ପୁରୁଣା ଗାଡିଟେ ଦେ।
ଗାଡି ନେ ନା।
ଭସେଇବୁ?
ସେମିତି କହୁଛ।
ତାପରେ କାନ୍ଦିବ।
ଆଉ ତାହେଲେ କଣ ଗୋଟେ ଭସେଇ ଦବା ଚାଲେ।
କିଛି ଭସେଇ ବା ଭସା ହବ।
ମାନେ ସେ ପୁରା ବୋଇତ ବନ୍ଦାଣ କରିବାକୁ ଯାଉଛି।
ହଁ, ତାର ଗୋଟେ ପୁରୁଣା ଗାଡି ଦେଇଦେ।
ନାଇଁ ମ। ଆଉ କଣ?
ପୁରୁଣା ଯୋଉଟା ଇଏ ତାରେ ବସେଇ।
ଯୋଉଟା ପୁରା ଏକଦମ ଭାଙ୍ଗି ଭୁଙ୍ଗି ଯାଇଛି ସେଇଟା ଭସେଇ ଦବା, ଯୋଉଟା ଆଉ ହେଇପାରିବନି ସେମିତି ଗୋଟେ କାଢ।
ହାଲୁକା ହାଲୁକା ଦବୁ।
ହାଲୁକାଟେ, ହାଲୁକା କଣ, ସେ ଭାସିବ ବଢିଆ।
ଗଲାଣି କାଢି।
ଏତେ ଗାଡି ବାଲା ତୁ ଆଉ।
ତୋର ଡଙ୍ଗା ନାହିଁ?
ଯୋଉଟା ଭାସିକି ପଳେଇବ ଆଉ ତୁ କାନ୍ଦିବୁନି। ଦେଖ, ତାର କିଛି ନାହିଁ, ତଳ ଉପର କିଛି ନାହିଁ। ସେଇଟା
ସେଇଟା କିଛି ନାହିଁ, ସେଇଟାକୁ ଦେଇଦେ ଯା।
ସେଇ ପ୍ଲାଷ୍ଟିକ।
ତା ତଳଟା କଣ ହେଲା? ଏଇଟା ଭଲ ହବ।
ହଁ, ସେଇଟା ଯିବ।
ଏଇଟା ଭାସିକି ପଳେଇଲେ ଚଳିବ ତ, ଆଉ ଖୋଜିବୁନି ଯେମିତି।
ହଁ, ଏଇଟା।
ପରେ କହିବୁନି ମତେ ନଈରେ ପଶିକି କାଢ। ଥାଉରେ ବାପା, ମୋର ତୋର ବସିବା ଦରକାର।
ନାଇଁ, ନାଇଁ, ସେଇଟା ନେଇଯା। ବସେଇ ଦେ। ଡଙ୍ଗାରେ ବସେଇ ଛାଡ଼ିଦବୁ, ପଳେଇବ।
ଠାକୁର ମାନଙ୍କୁ
ଭଲ ଭଲ ଗାଡି ପକେଇବୁନି।
ନା।
ଏ ଖଟା ଏ ବେକାର ଏ ଯୋଉ ସେ ଭଲ ଭଲ ଗାଡି ପକେଇବୁ।
ୟାର ତଳଟା କଣ ହେଲା? ତାକୁ ତ ମୁରାରୀ କରିଦେଇଛୁ।
ହଁ, ସେଇଟା ଦେଇଦେ।
ତା ତଳଟା କାଇଁ?
ଏ ଦଲଟା ନାହିଁ ତ, ନାଇଁ, ଏ ସୂତା ନା, ଏ ସୂତା କୋଉଟା ତ ନାହିଁ, ସେଥିପାଇଁ ତାଙ୍କର ପକେଇଦେବି ପାଣିରେ।
କଣ କରିବୁ?
ତାଙ୍କର ପାଣିରେ ପକେଇଦେବି।
ହଉ।
ଗୁଆ ପାନ ଥୋଇ।
ଏଇ ଗାଡି ଯିବ, ଗାଡିଟା ଯିବ ସୂତା।
ପୂଜା ପାଠ ସରିଲାଣି।
ଦେଖ ସେ କେମିତି କେଞ୍ଚି ହେଇକି ମାମା ଆଗରେ ବସିଲାଣି।
ଫୁଲାଇ କରିଦେବି ସେ।
ହଁ, ବାଣ ଆଣିଥିଲେ ଫୁଟେଇଥାନ୍ତେ।
ତାକୁ ଏମିତି ଛଡା ମଡା।
ମାମା ସେଟା ଲଗେଇ।
ତୋର ବା ଗାଡ଼ିଟା ଥୋଇଦେ। ତୁ ଥୋଇଦେ, ସେଟା ଭାସିବ, ଥୋଇଦେବୁ।
ମା ଲଗେଇ ଦିଅନ୍ତୁ, ଧୂପ ଲଗେଇ ଦିଅନ୍ତୁ।
ଭସେଇ ଦେବୁ ନା?
ଗାଡିଟା।
କେତେ ଭସେଇଲେଣି, ସବୁ ପଳେଇଲେଣି, ସିଆଡ଼େ ସିଆଡ଼େ ପଳଉଛନ୍ତି। ନେ, ଧର ଧର।
ଲଗେଇଦେଲ, ଆସୁନ ବସେଇଦେବ।
ଯା।
ଦାଦା, ଏ ଆଉ
ଭସେଇ ଦେଇଥାନ୍ତୁ ନା ଆଉ।
ଗାଡିଟା।
ଆଉ ଆଣି ଲୋଭି, ତାକୁ ଆଣିଥିଲୁ ରଖିବା ପାଇଁ, ସେଇଥିପାଇଁ ଗଲାନି ଏଟା, ଆଉ ଆସିବନି।
ଆଉ ଥରେ ଭସେଇ ଦବୁ ଏଇଠି ଆଉ ଏମିତି କରିକି ଆଉ।
ଖାଲି ଭସେଇକି ନେଇ ଯା। ଆଉ କାହିଁ ପକେଇବୁ? ସେଇଥିରେ ଯାଇଥାନ୍ତା ନା ଆମ ଡଙ୍ଗାରେ ଗାଡ଼ିଟା।
କଣ ହେଲା କ୍ରିଶୁ?
ତ ନେଇଯା, ଭସେଇ ଦେବୁ, ପୁଣି କାଲି ଆସିକି ନେଇଯିବା।
ସେଟା ଆର ରକମ ତ। ଉଲଟେଇ ଦିଅ। ହଁ, ହଉନି।
ଶିଶୁ କହ, ଆକାମା ବୋଇ।
ଆକାମା ବୋଇ ଗଲା ଗାଡ଼ି।
ଗଲା ଗାଡ଼ି। ଟିକେ ଏଇ ସାଇଡକୁ ପଳେଇ ଆସ ମାମା, ହବ ହବନି? ଖେଞ୍ଚି ହେଇଯାଇଛି। ଆଜ୍ଞା।
ତିଆରି କରିଦେଇଛୁ?
ହଁ, କରିଦେଇଛି। ଖାଇବେ ଏବେ?
ହଁ, ମୁଁ ଖାଇଦେବି ଆଉ।
ହଁ। ନା, ମୁଁ ଯାଉଛି ଦେଇଦେବି। ଲାଗିଛି କି?
ହଁ।
ଗେଣ୍ଡୁ ଗଛ।
ହଁ, ସାମ୍ନା ପଟକୁ ରହିଲା ବା ଗେଣ୍ଡୁ।
ଏଇଠି ଫୁଟିଲେ କିନ୍ତୁ ସୁନ୍ଦର ଲାଗିବ ବାହାରକୁ ନା ଗେଣ୍ଡୁ ଗୁଡା।
ଆଜି ନନା କମାଲ କରିଦେଲେ।
ନନା, ବୋଉ ନମସ୍କାର। ତମକୁ ରେକର୍ଡ କରିଦଉଛି, ବ୍ଲଗ ରେ ଆସିବ। ହଁ, ଆମର ମାମା ଏଇଠି ମୁରୁଜ ପକେଇଲେଣି।
ଆମର ଏବେ ଆରମ୍ଭ ହଉଛି।
ଦେଖ ମା କେମିତି ପୂଜା କରୁଛନ୍ତି। ଆସେ।
ଧନ, ଘଣ୍ଟିଟା ଆଣିଲୁ ଠାକୁର ଘରୁ।
ଘଣ୍ଟି ନେଇକି ଆସେ ଠାକୁର ଘରୁ।
ଏଇ ଯୋଉ ଟିଣି ଟିଣି କରନ୍ତି।
ଦେଖ କେମିତି ପୂଜା କରୁଛନ୍ତି ମା। ଠିଆ ହଉନୁ, ଯା। ହଁ।
ଚାରିଗୁଡ଼ା ସବୁ ଧରିକି ଯିବେ।
ଦ ଆର୍ଟ ଆର୍ଟିଷ୍ଟ। ଆସିଗଲୁ ଆମେ ବାହାରକୁ। ମାମା ବାହାରେ ପକେଇବେ ମୁରୁଜ।
ଏଇଗୁଡ଼ାକ ଫୋଡ଼ା ଚାଇଲା ଫୋଡ଼ା।
ଛଡ଼ା କଣ?
ଛଡ଼ା କଣ?
ଛଡ଼ା କଣ?
ଛଡ଼ା କଣ ମ? ତୁମର ତ ମା ପକେଇ ସାରିଲେଣି, ତୋ ବୋଉ ପକେଇ ସାରିଲେଣି। ଆଉ ତୋ ବୋଉ ତ ପୁରା ଫାଷ୍ଟ ଆଉ।
ଫାଷ୍ଟ ଆଉ।
ମାମା।
ହଁ।
ଟିକେ ଇଣ୍ଡିଆ ଲେଖି ଦଉଛି।
କୋଉଠି ଇଣ୍ଡିଆ ଲେଖିବୁ?
ଇରାନ।
ସେଇଠି ମା ପକେଇବେ ପା।
କଣ?
ମୁରୁଜ।
ମୁରୁଜ?
ହଁ।
ନା, ମୁଁ ତଳେ ଲେଖିଦିଏ।
ଧନ, କଣ କରୁଛୁ?
ଇଣ୍ଡିଆ ଲେଖି।
ନଷ୍ଟ କର ନା ବାବା, ଆଉ ନାହିଁ, ବ୍ଲାକ୍ ସରିଯିବ। ୱାଓ, ଇଣ୍ଡିଆ। ଶିଶୁ ପକେଇଲାଣି ପଛପଟେ। ୱାଓ, ଧନ, ତୁ ଇଣ୍ଡିଆ ଲେଖୁଛୁ? କ୍ୟାପିଟାଲ ସ୍ମଲ୍ ସବୁ ମିକ୍ସ ହେଇଗଲା ନା? ୱାଓ, ଇଣ୍ଡିଆ ଲେଖିଲୁ ତାହେଲେ ତୁ। ହଁ, ଆଉ ଉଠେଇ ଦେ, ଉଠେଇ ଦେ। ଆରେ ସିଧା ଠିଆ କରେଇ ଦେ ତାକୁ। ହଁ।
India, India Swift, India Swift.
Swift. ଶୁଣ, ଏସ୍ଟା ଲେଖିକି ଉଠେଇ ଦବୁ। ହଁ, ଡବ୍ଲୁ ଲେଖିକି ଟିକେ ଉଠେଇ ଦବୁ, ନହେଲେ ସେ ସବୁ ବୋହିଯିବ ନା।
ଠାକୁର ଘରୁ ବାହାରିଥିଲା, ତାକୁ ପକେଇଦେବା ଏଇଠି।
ହଁ।
ତା ଉପରେ ପକେଇଦେବା।
ହଁ, ଜାଣିପାରିଲୁ କେମିତି ଲେଖିବୁ? ହଁ, ୟେସ୍, ଭେରି ନାଇସ୍। ହଁ, ସେଇଟା ପକେଇ ଦିଅ।
ହେଇଯାଇଛି।
ଆ ଉପରେ ଧଳା ପକେଇଦବା।
ଆର ବର୍ଷ ଧନ ତୁ ଆମର ମୁରୁଜ ପକେଇଦବୁ, ତୁ ତ ପକେଇଲୁଣି ଆଉ। ଏ ହେ ଗାରାନି।
କେମିତି ହେଇଗଲା?
ହଉ, ଓକେ, ଭଲ ଲାଗୁଛି, ହେଇଥାଉ, ଭଲ ଦେଖାଯାଉଛି ନା ସେପଟେ। ଆଉ ତୁ ଏଟା କ'ଣ କରୁଛୁ ବାବା? ଚକ, ସୁଇଫ୍ଟ ଚକ ଆଉ ମେଞ୍ଚେ ମେଞ୍ଚେ ହାତ। ବାह, ସୁନ୍ଦର।
କୋଉଟା ଗୋଟେ ଲାଗୁଛି, କୋଉଟା ଗୋଟେ ଲାଗୁନି।
ତୋର ଏଟା ସରିନି? ହେଇଗଲା ତ, ଆଉ କ'ଣ କରିବୁ?
ଇଲୋ ମାଲୋ, ସବୁ ନେଇକି ଏଠି କଲାଣି।
କଣ ହେଲା? ଦେଖ କଣ ବନୁଛି। ଏ ସେମିତି ହବ ନାହିଁ।
ସେମିତି ହବନି।
ଆକୁ ତୁ ଆକୁ କଲୁ ଯେ ମା ଏଇଟା ମା କରିସାରିଲେଣି, ମୋର ଏଇଟା କରିବି।
ସେତିକି ହେଇଥାଉ। ମୋର ଏଇଠି ଅଧା ଅଧି ରୋଷେଇ ସରିଗଲାଣି। ଅଧା ଅଧି କ'ଣ, କାନିକାଟା କରିସାରିଲେଣି, ଦହି ବାଇଗଣ କରିସାରିଲେଣି, ଆଉ ବୁଟ ଡାଲମା ଯେଉଁଟା ମୁଁ ବସେଇଥିଲି ସେଟାର ସିଟି ଏପର୍ଯ୍ୟନ୍ତ ଯାଇନି, ଏଇଠି ବସିଛି। ଏଇଟା ଆଉ ଟିକେ ଟାଇମ୍ ଲାଗିବ ତା ସିଟି ଯିବାକୁ, ତାପରେ ସେଇଟା ବାସ୍ ଫୁଟେଇଦେବି। ଟାଇମ୍ ଏବେ 12ଟା ହିଁ ବାଜିଛି, ଆଉ ଟାଇମ୍ ବେଶୀ ହେଇନି ବି ନାଇଁ, 12ଟା 15 ହେଲାଣି। ଆଉ ଏଇଟା ଫୁଟେଇବାକୁ 5-7 ମିନିଟ୍ ଟାଇମ୍, ସେଟା ସିଟି ଯିବ, ତାପରେ ସାଙ୍ଗେ ସାଙ୍ଗେ ଫୁଟେଇଦେବି ଆଉ ତାପରେ ସରିଯିବ ରୋଷେଇ। ଆଜି କାର୍ତିକ ପୂର୍ଣ୍ଣିମା, ସେଥିପାଇଁ ଆମର ସବୁ ବିନା ପିଆଜ ରସୁଣରେ, ମାନେ ଡାଲମାଟା ମୁଁ ଯେଉଁ ଫୁଟେଇବି ସେଟା ବିନା ପିଆଜ ରସୁଣରେ ହିଁ ଫୁଟେଇବି। ଖାଲି ଟମାଟୋ ଦେଇକି ବୁଟ ଡାଲମାକୁ ଫୁଟେଇବି ଆଉ ତା ଉପରୁ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବି ଆଉ ରେଡ଼ି ହେଇଯିବ ଆମର ବୁଟ ଡାଲମା ବି। ଆଉ କାନିକା ତ ହେଇସାରିଛି, ମିଠା କାନିକା, ଦହି ବାଇଗଣ ବି ରେଡ଼ି ଆମର। ତ ଆଜି ଲଞ୍ଚରେ ଆମର ଖାଲି ସେତିକି ହିଁ, ଡାଲମା, ବୁଟ ଡାଲମା ଆଉ ଦହି ବାଇଗଣ ଆଉ ମିଠା କାନିକା। ତ ଏଇଟା ଆମର ବୁଟ ଡାଲମା ବି ହେଇଗଲା ରେଡ଼ି। ଖା।
ଖିଚୁଡ଼ି ଲାଗୁଛି।
ଏଇଟା ମିଠା ଖିଚୁଡ଼ି, କାନିକା ଏକୁ କୁହନ୍ତି। କେମିତି ଲାଗୁଛି? Is it nice? ପାଣି କାଇଁ ପିଉଛୁ? ଧନ ହାତରେ ଖାଉଛି। ଚାଟି ଦେ ସେଟା, ଦହି ବାଇଗଣର ଦହି ଖାଇଦେ ଟିକେ। ସେଇ ହାତରେ କ'ଣ? ଯୋଉ ହାତରେ ଖାଇବୁ ଗୋଟେ ନା ଆଉ, ରାଇଟ୍ ହ୍ୟାଣ୍ଡରେ ଖା। ଭଲ ଅଛି ଦହି? ଭଲ ଅଛି? ନାଇସ୍। ହଁ, ଭାତ ସାଙ୍ଗରେ ଏଇ ତା ଦେହରେ ଗୋଳାନି ବାବା। ଦେଖ ମାମା, ଜାଣିଛି ଖାଇ ଆଉ ଗୋଳେଇ ଦେଲାଣି ଆଉ ଖା। Very good.
ହାତରେ ଖାଇଲେ ଭଲ।
ସେଇଆ ପୁରା ଗୁଡ୍ ବୟ ହେଇଗଲାଣି ଧନ। ଟିକେ ଦହି ଖାଇଦେ। ଭଲ ଅଛି ବାବା?
କୋଉଟା ଏଇ ସୁଇଚଟା ମାରିଲେ କୋଉଟା ଜଳୁଥିଲା? ଏଠି ଗୋଟେ ବଲ୍ ଥିଲା, ସେଇଟା ଫ୍ୟୁଜ ହେଇଯାଇଥିଲା।
ମ୍ୟାଡାମ।
କାଜୁ।
ଏତେ କାଜୁ ଖାଇଲେ ପେଟ କାଟିବ।
କିଛି ପେଟ କାଟିବନି। ଏତେ କୋଉଠି କି, ଅଳ୍ପ ଟିକେ ତ କାଜୁ ପଡେ ସେଥିରେ। ଫଟ ଫଟ ସେ ଖାଇଦବୁ, ଫାଷ୍ଟ ଫାଷ୍ଟ। Good boy. ତାପରେ ଦହି ଖାଇଦେ ଟିକେ, ଅଳ୍ପ ଟିକେ ଦହି ନେଇ ଚାଟିଦେ। ଦହି ବାଇଗଣ ଖାଇବୁ କି? ଦହି ସେଇଟା ବାଇଗଣ ବଢିଆ ଲାଗିବ ତା ଦେହରେ, ଖାଇବୁ?